Hello everyone, welcome to my channel. ତ ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ଚଟଣି ବନେଇକି ଦେଖେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟିଏ ଫାଳ ନଡ଼ିଆ କୋରିକି ନେଇଯାଇଛି ପୁରା। ତାପରେ ଦେଖନ୍ତୁ, କିଛି ଭେସୁଙ୍ଗା ପତ୍ର ନେଇଛି ଏବଂ ଗୋଟେ ଶୁଖିଲା ଲଙ୍କା ନେଇଛି। ଯଦି ଆପଣ ଅଧିକ ରାଗ ଖାଇବେ ମଧ୍ୟ ଅଧିକ ଲଙ୍କା ନେଇପାରିବେ। ଦେଖନ୍ତୁ, କିଛି ବାଦାମ ଛଡ଼େଇକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ଏଥିରେ କିଛି ରିଫାଇନ୍ ତେଲ ପକାଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି, ଆପଣମାନଙ୍କୁ ଦେଖେଇଥିଲି। ଯଦି ଆପଣ ଚାହିଁବେ ଅଧିକା ଅଧିକା ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ନେଉଛି। ତାକୁ ଟିକେ ଭାଜି ହେଇ ସାରିଲା ପରେ ଆପଣ ସେଥିରେ ବାଦାମ ପକାଇ ନେବେ। ଦେଖନ୍ତୁ, ପ୍ରଥମେ ମୁଁ କିଛି ସମୟ ଆକୁ ଭାଜି ନେଉଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ ଆପଣଙ୍କ ଚଟଣି କେତେ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏବେ ଟିକେ ଆମର ଭାଜି ଆସିଲାଣି। ଏବେ ମୁଁ ଏଥିରେ ଚୋପା ଛଡ଼େଇକି ରଖିଥିବା ବାଦାମ ପକାଇ ନେବି। ଦେଖନ୍ତୁ, ମୁଁ ଏଥିରେ ବାଦାମ ପକାଇ ନେଉଛି। ବାଦାମ ପକାଇକି ବାଦାମକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ବାଦାମକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ସବୁଯାକ ବାଦାମ ପକାଇ ନେଲି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ ବାଦାମ ପକାଇ ସାରିଲା ପରେ ବାଦାମକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ତେଲରେ ଟିକେ ବାଦାମ ଭାଜି ହେଲେ ବାଦାମର ଟେଷ୍ଟଟା ଟିକେ ଅଧିକ ବଢ଼ିଯାଇଥାଏ। ତ ଆପଣ ଏଇଥିରେ ବାଦାମକୁ ପ୍ରଥମେ ଭାଜି ନିଅନ୍ତୁ। ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ବାଦାମକୁ ଭାଜି ନେଇ ସାରିଲା ପରେ ତାପରେ ଏବେ ଆମେ ଆକୁ ଚଟଣି ବନେଇବା ପାଇଁ ଆକୁ ସବୁଯାକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପଶି ନେବା। ଦେଖନ୍ତୁ, ମୁଁ ଆକୁ ପ୍ରଥମେ କଢ଼େଇରୁ ଭାଜି ହେଇଗଲାଣି, ଏବେ ମୁଁ ଆକୁ କାଢ଼ି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଲାଲ ହେଇଯାଇଛି ଆମର ବାଦାମୀ। ତ ଆପଣ ସେତିକି ପର୍ଯ୍ୟନ୍ତ ଭାଜିବେ, ଅଧିକା କଡ଼ା କରିବେନି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ସବୁଯାକ ଜିନିଷ ପଶେଇ ନେଉଛି। ନଡ଼ିଆ କୋରା, ଭୃସଙ୍ଗ ପତ୍ର, ଲଙ୍କା ଏବଂ ବାଦାମ ମଧ୍ୟ ପଶେଇ ନେଉଛି। ଦେଖନ୍ତୁ, ସବୁଯାକ ପଶି ସାରିଲା ପରେ ତ ଆପଣ ଯଦି ଏଥିରେ ଚାହିଁବେ କିଛି ଖଟା ମଧ୍ୟ ଆଡ଼୍ କରିପାରିବେ। ଆପଣ ତେନ୍ତୁଳି ଖଟା ପକାଇ ପାରିବେ। ତେନ୍ତୁଳି ଖଟାଟା ବହୁତ ଭଲ ଲାଗିଥାଏ ପକାଇ ସାରିଲା ପରେ। ତ ଆପଣ ଯଦି ଖଟା ପକାଇବାକୁ ଚାହିଁବେନି ତ ପକାଇବେନି। ତାପରେ ଦେଖନ୍ତୁ, ଏଥିରେ କିଛି ଆମେ ପାଣି ଦେଇଦେବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଏଥିରେ କିଛି ପାଣି ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖିବି ଆମ ଚଟଣିଟା କେମିତି ବନିଛି। ତ ଆପଣମାନେ ଦେଖିପାରୁଥିବେ, ମୋ ଚଟଣି ଏବେ ବନିକି ରେଡ଼ି ହେଇଯାଇଛି। ତ ମୁଁ ଏବେ ଆକୁ କାଢ଼ି ନେଉଛି। ତାପରେ ଆପଣ ଏଥିରେ କିଛି ଧନିଆ ପତ୍ର ମିଶାଇକି ମଧ୍ୟ ଖାଇପାରିବେ ଏବଂ ଯଦି ଆପଣମାନେ ଚାହିଁବେ ଲଙ୍କା ମଧ୍ୟ ୟୁଜ୍ କରିପାରିବେ, କଞ୍ଚା ଲଙ୍କା। ଦେଖନ୍ତୁ, ଏବେ ଆମ ଚଟଣି କେତେ ସୁନ୍ଦର ଦେଖାହେଉଛି ଆପଣମାନଙ୍କୁ। ତ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ଆପଣମାନେ ଥରେ ବନେଇକି ନିହାତି ଖାଇଲେ ଆପଣମାନେ ଜାଣିପାରିବେ ନଡ଼ିଆରେ ମଧ୍ୟ ଏତେ ସୁନ୍ଦର ଟେଷ୍ଟି ଚଟଣି ଆପଣମାନଙ୍କର ବନିପାରିବ। ନଡ଼ିଆ ସହିତ ବାଦାମ ନିହାତି ଆଡ଼୍ କରନ୍ତୁ। ତ ଆପଣମାନେ ଦେଖିପାରିବେ ନଡ଼ିଆର ଟେଷ୍ଟଟା ଦୁଇ ଗୁଣ ହେଇଯିବ। ତ ଦେଖନ୍ତୁ, ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ସାରିଲିଣି ଉପରେ, ତ ବାସ୍ନାଟା ବହୁତ ଭଲ ଆସିବ। ତାପରେ ଆପଣ କିଛି କଞ୍ଚା ଲଙ୍କା ଯଦି ଚାହିଁବେ ଆପଣ ମଧ୍ୟ ଦଳିକି ଖାଇପାରିବେ। ତ ଆପଣମାନେ ନିହାତି ଏଇଭଳିଆ ଚଟଣି ବନେଇ ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା।